ଏଟା ଟିକେ ପକେଇ ଦିଅନ୍ତୁ।
ଏ 37 ବର୍ଷ ପରେ ଆମେ ସମସ୍ତେ ଏକଜୁଟ ହେବାର ସୌଭାଗ୍ୟ ଅର୍ଜନ କରିଛେ ଏବଂ ଏହି ଅବକାଶରେ ଆମେ ଯେଉଁ ଗୁରୁଜୀମାନଙ୍କୁ ଆମ ଗହଣରେ ପାଇଛେ, ସେମାନଙ୍କର ପରିଚୟ ଦେବା ଦୃଷ୍ଟିକୋଣ ନିଶ୍ଚିତ, କାରଣ ସମସ୍ତେ ଆମେ ଜାଣିଛେ ଆମର ସମସ୍ତେ ଗୁରୁ। ଆମେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଯିଏ ଯେଉଁଠି ଥାଏ ନା କାହିଁକି, ଯେ ଯେଉଁ କ୍ଷେତ୍ରରେ ଥାଏ, କିଏ କୃଷି କ୍ଷେତ୍ରରେ ଥାଉ, କିଏ ଶିକ୍ଷା କ୍ଷେତ୍ରରେ ଥାଉ, କିଏ ନିଜର କର୍ମଭୂମିରେ ଯିଏ ଯେଉଁ କାର୍ଯ୍ୟ କରୁଥାଉ ନା କାହିଁକି, ଆଜି ସେଇ ଗୁରୁମାନଙ୍କର ଦାନ ଏବଂ ତାଙ୍କର କର୍ତ୍ତବ୍ୟ ଫଳରେ ଆମେ ଆଜି ଉପରକୁ ଉଠି ପାରିଛେ। ତେଣୁ ତାଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଦୃଷ୍ଟି ଆହ୍ୱାନ କରୁଛି। ଆଜିର ଦିନରେ ଆମ ସାଙ୍ଗରେ ପଢ଼ୁଥିବା କିଛି ବନ୍ଧୁ ମଧ୍ୟ ଆମ ଗହଣରେ ନାହାନ୍ତି, ସେପରି କିଛି ଗୁରୁ ମଧ୍ୟ ଆମ ଗହଣରେ ନାହାନ୍ତି। ମୁଁ ଆପଣଙ୍କୁ ସମୟ ସୂଚନା ଦେଉଛି। ପ୍ରାଥମିକ ବିଦ୍ୟାଳୟରେ ଆମକୁ ପଢ଼ାଉଥିବା ବାଳକୃଷ୍ଣ ସାର୍, ସେ ମଧ୍ୟ ନାହାନ୍ତି, ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଶତ୍ରୁଘ୍ନ ସାର୍, ଯିଏକି ଆମକୁ ସମସ୍ତଙ୍କର ମନେ ଥିବ, ପାଠ ପଢ଼ିଲା ବେଳେ ସୁନ୍ଦରୀକରଣ ଆରମ୍ଭ କରି କିପରି ବନାନ ତ୍ରୁଟି ନ ହେବ ସେଥିପାଇଁ ଅନେକ ତାଙ୍କ ଦ୍ୱାରା ମାଡ଼ ଗାଳି ସବୁ ଖାଇଛେ। ସେ ଆମେ ପରିଲକ୍ଷିତ କରିଛନ୍ତି, ସେ ମଧ୍ୟ ଆଜି ଆମ ଗହଣରେ ନାହାନ୍ତି। ସେହିପରି ହାଇସ୍କୁଲରେ ଆମର ପ୍ରଧାନ ଶିକ୍ଷକ ଥିଲେ ପ୍ରତାପ ଚନ୍ଦ୍ର ଲେଙ୍କା, ସେ ମଧ୍ୟ ନାହାନ୍ତି। ରାମଚନ୍ଦ୍ର ପୁଷ୍ପାଳକ ପଣ୍ଡିତ ସାର୍, ସେ ମଧ୍ୟ ନାହାନ୍ତି। ସମସ୍ତେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେହିପରି ଆମର କିଛି ବନ୍ଧୁ ଟୋଳାର ତପନ ମହାପାତ୍ର ଏବଂ ସୁଶୀଲ ପଣ୍ଡା ବା ସୁକାନ୍ତ ପଣ୍ଡା, ଦିଲୀପ ସାହୁ, ମନୋଜ ଦାସ, ହେମନ୍ତ ପାତ୍ର, ରତ୍ନାକର ଓଝା, ଏ ସମସ୍ତେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଯେଉଁ ଅନୁଶାସନ ଆମର କର୍ମମୟ ଜୀବନରେ ବା ଆମକୁ ଆଜି ଶୃଙ୍ଖଳିତ କରିଛି ଏବଂ ଆମକୁ ମାର୍ଜିତ କରିଛି, ତେଣୁ ସେଇ ପ୍ରମୋଦ ସାର୍ ଆଜି ଆମ ଗହଣରେ ଅଛନ୍ତି। ଆମର 83 ବ୍ୟାଚ୍ ଏଇ ଯେଉଁ ବନ୍ଧୁମିଳନ ଉତ୍ସବ, ତା ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳି ସ୍ୱାଗତ କରିବା। ମୁଁ ଆଶା କରିବି ସାର୍ ପ୍ରଚେଷ୍ଟା କରିବେ ସ୍କୁଲକୁ ଆଗକୁ ବଢ଼େଇବା ପାଇଁ ଏବଂ ସ୍କୁଲକୁ ଗଢ଼ି ତୋଳିବା ପାଇଁ। ତେଣୁ ଆମେ ସମସ୍ତେ କରତାଳି ଦେଇ ନିଶ୍ଚୟ ସାର୍ଙ୍କୁ ସ୍ୱାଗତ କରିବା।
ଆଜି ଗୋଟେ ବଡ଼ ସ୍ମରଣୀୟ ଦିବସ ଏବଂ ଗୋଟେ ସବୁଠାରୁ ବଡ଼ ଦିନ ଆମ ଜୀବନରେ। ଏଇ ସ୍କୁଲରେ ଆମେ ପିଲାବେଳଠୁ ଖେଳିଛେ କେତେ, ମାନେ ସମସ୍ତେ ଆମର ପ୍ରାୟତଃ ଏ ଗାଁ ପିଲା ସବୁ, ଆମର ପ୍ରାୟ ସମସ୍ତେ ଭାଇ ଭଉଣୀ କିଏ ଛୋଟ ପିଲା ସବୁ ଏକାଠି ଥିଲେ ସେତେବେଳେ। ଏଇଠି ସବୁ ଆମ ଜୀବନର ଛୋଟ ଆରମ୍ଭ ହୋଇ ଆଜି ଆମେ ବଡ଼ ଷ୍ଟେଜରେ ପହଞ୍ଚେ, କିଏ କେଉଁ ଷ୍ଟେଜରେ ଯାଇଛି, ସେଗୁଡ଼ା ଗୋଟେ ମନେ ପକାଇବା ପାଇଁ ଆଜି ଗୋଟେ ଆମର ଗଜେନ୍ଦ୍ର ପଣ୍ଡା ଆଉ ହେମନ୍ତ ମିଶ୍ର ଯେଉଁ ଆରମ୍ଭ କରିଥିଲେ, ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ସମସ୍ତେ ଦେଖାଇ ପାରୁଛେ। ଯାହା ଆଉ କେତେ ଜଣ ଆସିପାରିନାହାନ୍ତି, ସେମାନେ ନିଶ୍ଚୟ ଆରଥରିକ ଯେଉଁ ଗେଟ୍ ଟୁଗେଦର ନିଶ୍ଚୟ ସେମାନେ ଆସିବେ। ଆଜି ଦିନଟା ମନେ ପକାଇକିରି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ, ବହୁତ ସ୍ୱାଗତ ଜଣାଉଛି। ଯେଉଁମାନେ ନିଜର କାର୍ଯ୍ୟକ୍ରମ ଛାଡ଼ିକି, ବହୁତ ଜଞ୍ଜାଳ ଛାଡ଼ି ବହୁତ ଦୂରରୁ ବି ଆସିଛନ୍ତି ଏଠିକି, ସାର୍ମାନଙ୍କର ଯେଉଁ ଆମ ପ୍ରତି ପ୍ରେରଣା ଥିଲା, ଆଜି କ'ଣ ହେଉଛି ସ୍କୁଲରେ ତ ମୁଁ ଜାଣିନି, କାରଣ ଆମ ପିଲା ବି ପଢ଼ୁଛନ୍ତି, ଆମେ ଜାଣିନୁ କେଉଁ ମାଷ୍ଟରକୁ ଆମେ ବି ଚିହ୍ନୁ କି ସେମାନେ ଚିହ୍ନିନାହାନ୍ତି। କିନ୍ତୁ ସେତେବେଳେ ସିଏ ଆମର ପୁରା ଗାର୍ଡ଼ିଆନ୍ ବି ଚିନ୍ତା କରୁନଥିଲେ ଆମେ କ'ଣ ପଢ଼ୁଛେ କ'ଣ ନାହିଁ, ଯେଉଁମାନେ ସେମାନେ ଚିନ୍ତା କରୁଥିଲେ ଆମ ପାଇଁ। ଆଉ ଆଜି ମୁଁ ଆଜି ଯେଉଁ ପାହାଚରେ ଠିଆ ହେଇଛି, ମୁଁ ଗର୍ବ ସହ କହିବି କେବଳ ତାଙ୍କରି ଯୋଗୁଁ ଆଜି ମୁଁ ଏ ଷ୍ଟେଜରେ ଠିଆ ହେଇଛି। ସେ ପ୍ରଥମ ପଢ଼ାଠୁ ମୋ ପଛରେ ଲାଗିଛନ୍ତି, ଇଭିନ୍ ବି ଚାକିରି ପର୍ଯ୍ୟନ୍ତ ବି ତାଙ୍କର ସବୁ ହାତ ଅଛି, ଯେଉଁଟାକି ଗୋଟେ ଭଗବାନ ଭଳିଆ ଠିଆ ହେଇକି ମୋତେ ଆଜି ମୋତେ ମଣିଷ କରିଛନ୍ତି।
ସାର୍ମାନଙ୍କୁ ମୋର ପ୍ରଣାମ। ଆଉ ପିଲାବେଳ କଥା ତ ସମସ୍ତେ କହିଗଲେ, ସେଗୁଡ଼ା ଅଭୁଲା କଥା, ସେଟା କହିହେବନି, କହିଲେ ବି ବହୁତ ସମୟ ଚାଲିଯିବ। ମୁଁ ସମୟ ନେବାକୁ ଚାହୁଁନି। ମୁଁ ହେଉଛି ହେମନ୍ତ ମିଶ୍ର, ଟୋଲା ଗୋପୀନାଥପୁର, ନିଆଳି, କଟକ। ମୁଁ ଜଲାଲପୁର ହାଇସ୍କୁଲରେ ଅଷ୍ଟମ ଯାଏଁ ପଢ଼ିଛି। ତାପରେ BM high school Bhubaneswar ପଳେଇଲି। ବହୁତ ସେଥିପାଇଁ ବହୁତ ଗ୍ୟାପ୍ ରହିଯାଉଛି, ଚିହ୍ନା ପରିଚୟ ଟିକେ ଅସୁବିଧା ଅଛି। କିନ୍ତୁ ମୁଁ ଏବେ ମେଡ଼ିସିନ କମ୍ପାନୀରେ କାମ କରୁଛି। ଆଉ ମୁଁ ଅନ୍ୟମାନଙ୍କୁ କହିବି, ସେ ନିଜ ନିଜ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ବସନ୍ତ କୁମାର ରାଉତ, ରାମେଶ୍ୱର ବିଦ୍ୟାପୀଠ ଜଲାଲପୁରର ଛାତ୍ର। ମୁଁ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ପିଏଚ୍ରେ ସର୍ଭିସ୍ କରିଛି। ଆଉ ଇଏ ବହୁତ ଖୁସି ଲାଗିଲା, ଆମର ପୂର୍ବତନ ଗୁରୁଜନମାନେ ଆଜି ଆମ ପାଖରେ ପହଞ୍ଚିଛନ୍ତି ଆଉ ପୂର୍ବତନ ଛାତ୍ର ଆଉ ଛାତ୍ରୀମାନେ ପହଞ୍ଚିଛନ୍ତି।
ଆମ ପିରିୟଡ଼ରେ ଯେଉଁ ସାର୍ ସବୁ ଥିଲେ, ତ କେହି ବିଶେଷ ନାହାନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଦୁଇ ଜଣ ତିନି ଜଣ ଅଛନ୍ତି ସାର୍। ସେତେବେଳେ ମୋର ପାଠ ଭଲ ହୁଏନି, ମୁଁ ସଦାବେଳେ ସବୁ ପଛରେ ବସେ। ଶତ୍ରୁ ଅନୁସାରେ ଏତେ ମାରନ୍ତି, ଆମର ଯେଉଁ ତୋଟା ଥିଲା ରାଉତ ଗୋଟେ ବଣ, ତା ଭିତରେ ମୁଁ ବହି ଟାଙ୍ଗି ଦେଇ ସେ ବଣରେ ଲୁଚେ, 4ଟା ହେଲେ ଘରକୁ ଯାଏ। ଯାହା ହଉ ଭଗବାନ ଏତିକି କରିଛନ୍ତି, ମୁଁ ସ୍କୁଲରେ ପଢ଼ିଲା ବେଳେ ସମସ୍ତଙ୍କ ପଛରେ ଥିଲି, କିନ୍ତୁ ଭଗବାନ ଏତିକି କରିଛନ୍ତି ମୁଁ ସମସ୍ତଙ୍କ ଆଗରେ ବର୍ତ୍ତମାନ ଅଛି, ସମସ୍ତଙ୍କ ଆଗରେ ବହୁଛି। ଯେଉଁ କାମରେ ମୁଁ ଏନଗେଜ୍ ଅଛି ସମସ୍ତଙ୍କ ଆଗରେ ବହୁଛି। ଧନ୍ୟବାଦ।
ମୁଁ ଶ୍ରୀ କୃଷ୍ଣଚରଣ ନାୟକ, ଘର ଠାକୁରପଟଣା। ମୁଁ ଏଇ ସ୍କୁଲରେ 4 ବର୍ଷ ପଢ଼ିଛି। ମୁଁ ବର୍ତ୍ତମାନ ଢେଙ୍କାନାଳରେ ରହୁଛି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛି। ମୋର ବିଶେଷ ଯଦି ଆସିଛନ୍ତି, ମୁଁ ବାଧ୍ୟ ହେଇକି, ମୋତେ ହେମନ୍ତ ମିଶ୍ର କହିଲେ ଯେ ତମେ ତୁମ ଫ୍ୟାମିଲି ଧରିକି ଆସିବ। ମୋ ତ ଦୁଃଖର କଥା, ସେମାନେ ତାଙ୍କ ଫ୍ୟାମିଲି ଧରିକି ଆସିନାହାନ୍ତି, ମୁଁ କିନ୍ତୁ 200 କିଲୋମିଟର ଧରିକି ଫ୍ୟାମିଲି ଧରିକି ଆସିଛି।
ମୁଁ ବହୁତ କଷ୍ଟରେ ମାଟ୍ରିକ ପାସ୍ କଲା ପରେ ଡିଫେନ୍ସରେ ଚାକିରି କରିଥିଲି ଏବଂ 22 ବର୍ଷ ଚାକିରି କଲା ପରେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ବର୍ତ୍ତମାନ ମୁଁ 2010ରୁ ବର୍ତ୍ତମାନ ଘରେ ଅଛି।
ମୁଁ ଶ୍ରୀ ହେମନ୍ତ କୁମାର ଦାସ, ଶାହନଜପୁର। ମୁଁ ଏଇ ରାମେଶ୍ୱର ବିଦ୍ୟାପୀଠରେ ପଢ଼ୁଥିଲି।
ମୁଁ ଲିଙ୍ଗରାଜ ସିଂ, ଘର ଠାକୁରପାଟଣା। ଏ ରାମେଶ୍ୱର ବିଦ୍ୟାପୀଠରେ ମୁଁ 4 ବର୍ଷ ପଢ଼ି ଆଉ ବର୍ତ୍ତମାନ ଘରେ କୌଳିକ ବୃତ୍ତି କରୁଛି। ଆଉ ଜୀବନର ଗତିପଥରେ କ'ଣ କରିବି କ'ଣ ନାହିଁ, କେମିତି 2 ପଇସା ଇନକମ୍ କରିବି, ବାପା ମାଆଙ୍କୁ ପୋଷିବି। ଆଉ ମୋର 2ଟା ଝିଅ, ଗୋଟିଏ ପୁଅ। ଆଉ ମୁଁ ବହୁତ ସଂସ୍ଥା କିଛି ମାନେ ଅଟୋ ଚଲେଇଛି, ପାନ ଦୋକାନ କରିଛି, ରେଡ଼ିଓ ବିଜନେସ୍ କରିଛି, କୌଣସି ସଫଳତା ହାସଲ କରିପାରିନି। ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆମର ମିଲ୍କ ମ୍ୟୁଜିକ୍ରେ ଆସି ସେଥିରେ 6-7 ବର୍ଷ ରହିବା ପରେ ଆଉ ଏବେ ଲକଡାଉନରେ ତ ମୁଁ ସେଠୁ ପଳେଇ ଆସିଲି। ତାପରେ ଏବେ ଚୁଟି ପାଚିଗଲାଣି ଆଉ ବୃଦ୍ଧ ଅବସ୍ଥା ଆସିଗଲାଣି।
ମୁଁ ନିରଞ୍ଜନ ସାହୁ, ଟୋଲା ଗୋପୀନାଥପୁର। ମୁଁ ଏଇ ରାମେଶ୍ୱର ବିଦ୍ୟାପୀଠ ଅଧ୍ୟୟନ କରି ମୁଁ ବର୍ତ୍ତମାନ ନିଆଳି ତହସିଲରେ କାର୍ଯ୍ୟରତ।
ମୁଁ ରଞ୍ଜିତ କୁମାର ନାୟକ, ଜଲାପୁର। ମୁଁ ଦୀର୍ଘ 26 ବର୍ଷ ଆର୍ମିରେ ସର୍ଭିସ୍ କଲା ପରେ ରିଟାୟାରମେଣ୍ଟ ନେଇ ଏବେ ଘରେ ଅଛି।
ମୁଁ ଏତିକି କହିବି ଯେ ଆଜି ଏଇ ସବୁ ଶିକ୍ଷକମାନଙ୍କର ଆଶୀର୍ବାଦ ଏବଂ ବାପା ବୋଉଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍କୁଲରେ ପାଠ ପଢ଼ିବା ସହିତ ମୁଁ ଭୁବନେଶ୍ୱରରେ ବିଇଡ଼ି କରିଛି। କିନ୍ତୁ ଦୁଃଖର ବିଷୟ ଯେ ଚାକିରିଟିଏ କରିପାରିନାହିଁ। ତଥାପି ହାଉସ୍ ୱାଇଫ୍ ହିସାବରେ ମୁଁ ମୋ ପରିବାରକୁ ସୁଚାରୁ ରୂପେ ତୁଲେଇ ପାରୁଛି।
ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷ ପରେ ମୁଁ ବି ଏଇ ଜିନିଷଟା ଚାହୁଁଥିଲି। ଆଉ ମୋର ହଜବ୍ୟାଣ୍ଡ ସବୁବେଳେ କୁହନ୍ତି, ତମେ ସମସ୍ତେ ଏକାଠି ହୁଅ, ସମସ୍ତଙ୍କର ନମ୍ବର ମାଗ। ଆଉ ମୁଁ ସେତିକି କରିପାରିନଥିଲି, କିନ୍ତୁ ଆମର ସାଙ୍ଗମାନେ ସବୁ ଏକ ସବୁ କଲେକ୍ଟ କରି ଆମକୁ ଏଠି ଆଜି ଏକାଠି କରିବାର ସୁଯୋଗ ଯେଉଁ ଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ।
ମୁଁ ରମେଶ ଜେନା, ଟୋଲା ଗୋପୀନାଥପୁର, ଦଲାପୁର, ନିଆଳି। ମୋର ଔଷଧ ଦୋକାନ ଗୋଟେ ଅଛି ନିଆଳିରେ, 10 ଫ୍ରଣ୍ଟ ନିଆଳି।
ମାନନୀୟ ଶିକ୍ଷକ ବୃନ୍ଦ ଏବଂ ମୋର ଭାଇ ଭଉଣୀମାନେ, ଆଜି ଏ ଯେଉଁ ସଭାଟି ହେଇଛି, ଆ ଦେହରେ ଆରମ୍ଭ କରିବାର ପ୍ରମୁଖ ଇନ୍ଦୁ ଆଉ ଲକ୍ଷ୍ମୀଧର, ତାପରେ ଗଜେନ୍ଦ୍ର, ସମସ୍ତେ ମିଶିକିରି ଯେତେବେଳେ ଫୋନ୍ଟା ଆମ ଘରକୁ ଗଲା, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, 40 ବର୍ଷ ପରେ ସାଙ୍ଗ ସାଙ୍ଗଙ୍କ ଭିତରେ ଟିକେ ସାକ୍ଷାତ ହେବ କି ସାର୍ମାନଙ୍କ ଭିତରେ ଟିକେ ଦେଖା ହେବ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। କିନ୍ତୁ ଏଭଳି ସୁଯୋଗ ଆଉ କେବେ ବି ଜୀବନରେ ଆସିବନି। ମୋ ନାଁ ସ୍ନେହଲତା ନାୟକ, ମୋର ତ ଟୋଲା, ଶାଶୁଘର ନିମାପଡ଼ା। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ଯେତେ ଜଣା କରେ ବାଜୁନି କାନରେ, ଦୁଃଖେ ସଢ଼ି ମରେ ନୀଳ କନ୍ଦଳରେ, ଉଡ଼ିଲା ଫାତାସି ମୋର, ଉଡ଼ିଲା ଫାତାସି ମୋର, ଉଡ଼ିଲା ଫାତାସି ମୋର, ହଜିଲା ଜ୍ଞାନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଧନ୍ୟବାଦ ସ୍ନେହଲତା।
ମୋ ନାଁ ଇନ୍ଦୁମତୀ ନାୟକ, ମୋ ଘର ଜଲାରପୁର। ତାପରେ ମୋର ବାପା ମା, ତାଙ୍କୁ ବି ମୋର ତାଙ୍କ ଲାଗି ମୁଁ ଏଇ ସଂସାରକୁ ଆସିଛି ଯେତେବେଳେ, ସେ ମୋର ପ୍ରଥମ ଗୁରୁ, ତେଣୁ ତାଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ତାପରେ ମୋର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଇ ବନ୍ଧୁ ମିଳନ ପ୍ରୋଗ୍ରାମଟା କରିଥିବାରୁ।
ମୁଁ ଯାହା କ୍ଲାସରେ ପାଠ ପଢ଼ିଲା ବେଳେ ମୁଁ ଜଣେ ଗୀତିକାର ଥିଲି, ଯାହାଫଳରେ କି ସାର୍ଙ୍କ ଆଶୀର୍ବାଦ ହେତୁ ମୁଁ ଜଣେ ମୋ ଚନ୍ଦନରୁ ଜାଣିପାରୁଥିବେ ମୁଁ ଅଷ୍ଟପ୍ରହରୀ ସାରିକି ଆସିଛି, ବୁଝିଲେ କି? ତେଣୁକରି ସାର୍ଙ୍କ ଦୟାରୁ ମୁଁ କଳାକାର ଭତ୍ତା ବି ବର୍ତ୍ତମାନ ପାଉଛି, ବୁଝିଲେ କି? ତେଣୁକରି ମୁଁ ଆପଣଙ୍କୁ ଗୋଟେ ଗୀତ ମାଧ୍ୟମରେ ସେଇ ସାର୍ଙ୍କୁ ମାନନୀୟ ଜଣାବି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଗତ ଜଞ୍ଜାଳ ହେଲିଣି ଘାଟି, ଏଥର ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା, ତୁମରି ଦୟାରୁ ଏହି ଜଗତରେ ଚାଲୁଅଛି ମୁହିଁ ଏକା, ଚାଲି ପାରୁନାହିଁ ଗଲିଣି ଥକି, ଏଥର ମଣିମା ଦିଅ ହେ ଛୁଟି, ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଗୁରୁଜନ ଆହେ ମାନ୍ୟବର, ମିଳନ କର ହେ ବନ୍ଧୁ ମୁଁ ଆମର, ମିଳନ କର ହେ ବନ୍ଧୁ ଆମକୁ ଆମର। ମାନନୀୟ ଗୁରୁଜନ ଆହେ ମାନ୍ୟବର, ମିଳନ କର ହେ ବନ୍ଧୁ ଆମକୁ ଆମର।
ମୁଁ ଗଜେନ୍ଦ୍ର କୁମାର ପଣ୍ଡା, ବର୍ତ୍ତମାନ ନିଶ୍ଚିନ୍ତ କୋଇଲି କଲେଜରେ ସିନିୟର କ୍ଲର୍କ ଆସୁଛି। ଧନ୍ୟବାଦ।
ମୋ ନାଁ ନରେନ୍ଦ୍ର ମିଶ୍ର, ଘର ଟୋଲା ଗୋପୀନାଥପୁର, ରାମେଶ୍ୱର ବିଦ୍ୟାପୀଠର ଛାତ୍ର। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ରବି ସାର୍ଙ୍କ କଥା ମୋର ମନେ ଅଛି। ପ୍ରଥମେ ଆଗ ଇଣ୍ଟରନାଲ ଆମକୁ ମାନେ କହିବେ, ନରିଆ, ରସିଆ ଆଉ ଗଜିଆ, ଏ ତିନି ଜଣ କୁଆଡ଼େ ଗଲେ କିରେ? କିନ୍ତୁ ଆମେ ଟିକେ ଦୁଷ୍ଟାମିରେ ଯାଉ। ଆଗ ମେନ୍ କଥା ଖୋଜାଯିବ ନରିଆ, ରସିଆ ଆଉ ହରିଆ।
କିନ୍ତୁ ସେ ଯାହା ବି ହଉ, ସାର୍ଙ୍କ ବେତ ମାଡ଼ରେ ଯାହା କିଛି ହଉ, ବର୍ତ୍ତମାନ କୋଚିଂ ନେଉଛି ଅକ୍ସଫୋର୍ଡ ପିଲାଙ୍କୁ, ଯାହା ଯେମିତିକରି ପରିବାର ପ୍ରତିପୋଷଣ କରୁଛି।
ମୁଁ ରଞ୍ଜିତା ମିଶ୍ର, ଗୋପୀନାଥପୁର, ଏଇଠି ଦଶମ ଯାଏ ପଢ଼ିଥିଲି। ଆଉ ଦୁର୍ଗେଶ୍ୱର ବାହାରଣାରେ ବାହା ହେଇଛି ଆଉ ମୋ ହଜବେଣ୍ଡ ଅଛନ୍ତି ହେଡ଼ମାଷ୍ଟର।
ମାନନୀୟ ମୋର ସଭାପତି ମହୋଦୟ, ଗୁରୁଜୀ ମଣ୍ଡଳୀ, ମୋର ପିଲା କେତେ ଆସି ନଥିବା ପିଲାମାନଙ୍କୁ ଆଉ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ।
ସାହୁ, ଘର ଟୋଲା ଗୋପୀନାଥପୁର, ଶାଶୁଘର ମଠସାହି, ବିମାପଡ଼ା, ସ୍ୱାମୀ ମଠସାହି।
ମୁଁ ହେଉଛି ମଞ୍ଜୁଲତା ପୁଷ୍ପାଳକ। ମୁଁ ଦଶମ ଶ୍ରେଣୀ ଯାକ, ମୁଁ ଏଇ ସ୍କୁଲରେ ଦଶମ କ୍ଲାସ୍ ଯାକେ ପାଠ ପଢ଼ିଛି। ମୁଁ ଏଇ ଶିକ୍ଷକଙ୍କ ଠାରୁ ଭଲ କିଛି ଶିଖିଛି ଆଉ ଆଗକୁ ବି ବଢ଼ିକିରି ଯେତିକି ଜାଣିଛି, ମୋ ପିଲାମାନଙ୍କୁ ମୁଁ ପାଠ ପଢ଼ାରେ ସାହାଯ୍ୟ କରୁଛି, ଭଲ ମନ୍ଦ କରିକି ପିଲାମାନଙ୍କୁ ମଣିଷ କରିଛି।
ସ୍ନେହଲତା ମିଶ୍ର, ଟୋଲା ଜାଲାରୁ ଘର। ସାର୍ମାନଙ୍କୁ ମୋର ନମସ୍କାର। ଶାଶୁଘର ନୂଆ।
ମୁଁ ଅନୁପମା ପଣ୍ଡା, ଏଇ ସ୍କୁଲରୁ ଦଶମ କ୍ଲାସରେ ପାସ୍ କରିଛି। ଭୁବନେଶ୍ୱର ମୋ ଶାଶୁଘର। ମୋ ହଜବେଣ୍ଡ କେମିଷ୍ଟ୍ରି ଲେକ୍ଚରର। ଆଉ ଏତିକି କହି ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଅନୁରୋଧ କରିବି, ମୋର ବନ୍ଧୁ ପ୍ରଶାନ୍ତ କହିଲା ପରିକା ଆମର ବଡ଼ ଭାଇ, ଆମର ଗୁରୁଜୀ, ଆମକୁ ଯେ ଗଢ଼ି ତୋଳିଛନ୍ତି, ଯାହାଙ୍କ ପ୍ରେରଣାରେ ଆମେ ଆଜି ଏତେ ରହିଛେ ଏବଂ ଅନୁଶାସନ କଣ ଶିକ୍ଷା କରିଛେ, ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର ପ୍ରମୋଦ ଭାଇ ବା ପ୍ରମୋଦ ସାର୍ଙ୍କୁ।
ଆମର ଏଇ ବିଦ୍ୟାଳୟରେ, ଏ ବିଦ୍ୟାଳୟ ତ ମୋର ସ୍କୁଲ ବୋଲି ମୁଁ ଭାବେ। ଏ ତ ବିଦ୍ୟାଳୟ, ମୁଁ ହାଇସ୍କୁଲରେ ଯଦିଓ କ୍ଲରିକାଲ ପୋଷ୍ଟରେ ଥିଲି, ଜେଜେଙ୍କ ବହୁ ଆଦର ନାତି ମୁଁ ଥିଲି। ରଥ ରାଉତ ଯିଏକି ଫାଉଣ୍ଡର ଅଫ୍ the institution. ତେଣୁ ଇଏ ସମଗ୍ର ତିନିଟା ଯାକ ବିଷୟ ବିଦ୍ୟାଳୟ ଗୋଟିଏ କଥା ଥିଲେ। ଗୋଟେ ହାଇସ୍କୁଲରେ ତମେ ଦେଖିବ ମାଷ୍ଟର ତିନିଟା ଫାଙ୍କା। ଥରେ 1992 ମସିହାରେ ଜଣେ ହେଡ଼ମାଷ୍ଟର ରାଣୀଗୋଳା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର, ସିଏ ଆମ ସ୍କୁଲକୁ ଆସିଲେ ଏଇ ସୁପରିଟେଣ୍ଡେଣ୍ଟ ହେଇକିରି। କାହିଁକି ନା ଆମର ପ୍ରତାପ ସାର୍ଙ୍କ ପୁଅ ସିଏ ପରୀକ୍ଷା ଦେବେ, ରବି ସାର୍ ତାଙ୍କ ପୁଅ ପରୀକ୍ଷା ଦଉଛି, ସୁବଳ ସାର୍ ତାଙ୍କ ପୁଅ ବି ପରୀକ୍ଷା ଦଉଛି। ତାହେଲେ no one is eligible to be the superintendent of the center. ତେଣୁ ସେ ବାବୁ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଏ ସ୍କୁଲକୁ ଆସିଥିଲେ, ସେ ସୁପରିଟେଣ୍ଡେଣ୍ଟ ଆସିଲେ। ଆମର ତ ସବୁ ଯାକ ଯାହା ହୁଏ ତ ମୋର ଦାୟିତ୍ୱ। ସ୍କୁଲକୁ ମୁଁ ବଦନାମ କରିବିନି। ମୋ ଜେଜେ ସ୍କୁଲ, ମୋତେ ଜେଜେ ଭଲ ପାଇକିରି ଏ ସ୍କୁଲରେ ରଖିଛନ୍ତି। ତାପରେ mostly the villagers of Jalarpur supported me and respected me as the institution. ମୋତେ ସବୁଥିରେ ସେମାନେ ସହାୟତା, ପିଲାମାନେ ବି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଗୁରୁ ଉତ୍ସବ ସ୍ୱାଇଁଙ୍କୁ, ଉତ୍ସବ ସାର୍।
ସମ୍ମାନୀୟ ମଞ୍ଚାସୀନ ଅତିଥି ତଥା ଏ ଅନୁଷ୍ଠାନର ପୂର୍ବତନ ଶିକ୍ଷକ ବୃନ୍ଦ ତଥା ମୋର ମଧ୍ୟ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ମହା ପୂଜ୍ୟମାନଙ୍କ ପାଦରେ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି ଏବଂ ସାମ୍ନାରେ ବସିଥିବା ଏ ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ ବୃନ୍ଦ ତଥା ସେମାନଙ୍କର ପିଲାମାନେ, ଏ କୋଭିଡ-19ର ଏ ଯେଉଁ ସିଚୁଏସନ୍ ଅଛି ରାଜ୍ୟରେ ବା ଦେଶରେ ବା ପୃଥିବୀରେ ହଉ, ଏଭଳି ଏକ ପ୍ରୟାସ କରିବା ନିଶ୍ଚିତ ଭାବରେ ଧୃଷ୍ଟତା ହେଇପାରେ। ତଥାପି ଗତ ରବିବାର ମଧ୍ୟ 1986 ମସିହା ବ୍ୟାଚର ଆମେ ଏଭଳି ଏକ ଅଭିଯାନ ଆରମ୍ଭ କରିଥିଲୁ। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ଏଭଳି ସମୟରେ ମୋତେ ଯେତେବେଳେ ପ୍ରଦୀପ ବାବୁଙ୍କ ସହିତ ମିଶିଛି, ଅନ୍ୟମାନଙ୍କ ସହିତ ମିଶିଛି, ଅନୁଷ୍ଠାନରେ ଯେକୌଣସି ଶୁଭ କାର୍ଯ୍ୟ ହୁଏ ମୁଁ ହଠାତ୍ ଆଗ ପଛ ନ ବିଚାରି ହଁ ମାରିଦିଏ। ପରେ ଯେତେବେଳେ ଭାବିଲି ଯେ ସରକାରଙ୍କର ନିର୍ଦ୍ଦେଶ ନାହିଁ, ଚାରିଆଡ଼େ ବନ୍ଦ, ଆମେ କିଭଳି ଭାବରେ ଅଭିଯାନ ଆରମ୍ଭ କରିବା? ତେଣୁ ଆମ ପାଖରେ ଏକ ସୁଯୋଗ ଅଛି। ସେଇ ସୁଯୋଗକୁ ଆପଣମାନେ ଯଦି ସଦ୍ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆମେମାନେ ଏଇ ସଫଳତାର ପାହାଚ ଚଢ଼ିପାରିବା। ସେଇ ଯେଉଁ ଅଭିଯାନ, ମୋ ସ୍କୁଲ ଅଭିଯାନ, ଆପଣମାନଙ୍କର ଡାହାଣ ପଟେ ସେଠି ମରା ହେଇଛି, ଆପଣମାନେ ଦେଖିବେ ମୋ ସ୍କୁଲ ଅଭିଯାନ। ଆପଣମାନେ ପୂର୍ବତନ ଛାତ୍ରଛାତ୍ରୀମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆଲୁମିନି ଏବଂ ଏହା ଆମର ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି ବିଗତ 2 ବର୍ଷ ହେଲାଣି ଏବଂ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଯିଏ ପିତାମାତାଙ୍କର ସେବା କରୁଥିବ, ପିତାମାତା ଏଠି ଖାଲି ପିତାମାତା ପୁଣି ଶାଶୁ ଶ୍ୱଶୁର, ତାଙ୍କର ସେବା କରୁଥିବ ଆଉ ତାଙ୍କୁ ଖୁସିରେ ରଖିଥିବ, ସେ ନିଶ୍ଚିନ୍ତ ଭାବରେ କ'ଣ ପାଇବ ନା ଭଗୀରଥୀ ସ୍ନାନ, ମାନେ ଗଙ୍ଗାଙ୍କର ପୁଣ୍ୟ ସ୍ନାନ ପାଇବ, ମୂଲ୍ୟ ପାଇବ। ଗଙ୍ଗା କୂଳରେ ତ ବହୁତ ଲୋକ ଅଛନ୍ତି, ଗଙ୍ଗାରେ ସ୍ନାନ ତାଙ୍କର ନୀତି ସବୁ ଅଛି, ସମୟ ଅଛି। ସେଇ ସମୟ ଭିତରେ ଯିଏ ଗଙ୍ଗାରେ ସ୍ନାନ କଲା ସେ ତାର ପୁଣ୍ୟ ପାଇବ। ତାର ଗଙ୍ଗା ମାହାତ୍ମ୍ୟରେ ଅଛି ଏବଂ ପୁରାଣରେ ମଧ୍ୟ ଅଛି। ମୋର ମନରେ ବହୁତ ଅଫସୋସ ଥିଲା ଯେ ପଢ଼ିଲା ବେଳେ ପିଲାଙ୍କୁ ମୁଁ ବହୁତ ବାଡ଼େଇଛି। ପାଠ ପଢ଼ା ମୋର ଅଙ୍କ, ଯେତେବେଳେ ବାଡ଼େଇବା ନିଶ୍ଚିତ। ଭଲ ପିଲା ମାଡ଼ ଖାଇଛନ୍ତି, ଖରାପ ପିଲା ମାଡ଼ ଖାଇଛନ୍ତି, ଦୁଷ୍ଟ ପିଲା ମାଡ଼ ଖାଇଛନ୍ତି, ଆଖିରୁ ଲୁହ ବୋହିଛି, ବେଳେବେଳେ କାହା ହାତରୁ କାଚ ଭାଙ୍ଗିଛି, କାହା ହାତରୁ ରକ୍ତ ବୋହିଛି। ସେ ମନରେ ଗୋଟେ ମୋର ଅଫସୋସ ଥିଲା। ଆଜି କିନ୍ତୁ ସେ ଅଫସୋସଟା କଟିଗଲା। କାହିଁକି ନା ଯେଉଁମାନେ ମାଡ଼ ଖାଇଥିଲେ ସେଇମାନେ ଆସିକିରି ମୋର ପ୍ରଶଂସା କରୁଛନ୍ତି। ଏଟା ବହୁତ ଆଶ୍ଚର୍ଯ୍ୟ କଥା ଏବଂ ଭାରି ଖୁସି ଲାଗିଲା। ଏବଂ ଆଜି ଏତେ ମୁଁ ଏତେ ଖୁସି ଯେ ମୋର ଜୀବନରେ ମୁଁ ଏତେ କୋଉଦିନ ମୁଁ ପାଇନଥିଲି ଏତେ ଆନନ୍ଦ।
ଧନ୍ୟବାଦ ପ୍ରଦୀପ ବାବୁ। ଯାହା ହଉ, ବହୁତ ଦିନ ପରେ ଯେଉଁ ଭାବୁଛୁ, ବର୍ଷେ କାଳ ପ୍ଲାନିଂ ହେଇଥିଲା କିନ୍ତୁ ହବ ଗେଟ୍ ଟୁଗେଦର, ଯାହା ଏଇ ବର୍ଷ ସରିଗଲା। ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତ ଥିଲେ ମଧ୍ୟ ଛାଡ଼ିକି ଆଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଧନ୍ୟବାଦ ରହିଲା, ମନେ ରଖିବେ ସମସ୍ତେ, ଆସନ୍ତା ବର୍ଷକୁ ଯେମିତି ହେଲେ ପୁଣି ଏଇ ବର୍ଷ ହବ, ଏଇ ଡିସେମ୍ବର ମାସ ଏଇ 25 ତାରିଖରୁ 30 ତାରିଖ ଭିତରେ ପୁଣି ଏମିତି ଗେଟ୍ ଟୁଗେଦର ହବ। ଦୟାକରି ସାର୍ମାନଙ୍କୁ ଧରିକିରି ନେବେ, କେତେ ଜଣ ବାହାରେ ଆସନ୍ତୁ ଦାୟିତ୍ୱ କରିକି। ଆଗ ସାର୍ମାନଙ୍କୁ ଖୋଇ ସାରିଲା ପରେ ତାପରେ ଆମେମାନେ ଖାଦ୍ୟ ଖାଇବା। ଧନ୍ୟବାଦ। ପ୍ରଶାନ୍ତ କୁମାର ରାଉତ, 1983 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ର। ଏଠି 37 ବର୍ଷ ହେଲାଣି ଏଠି ପାସ୍ କରିଗଲାଣି। ବହୁତ ଦିନ ପରେ ଆମର ସବୁ ବ୍ୟାଚ୍ର ସବୁ ସାଙ୍ଗମାନେ ଆସି ଏଠି ଏକାଠି ହୋଇକରି ଆଜି ଗୋଟେ ଗେଟ୍ ଟୁଗେଦର କାମ କାର୍ଯ୍ୟକ୍ରମ କରୁଛୁ। ବହୁତ ଦିନ ପରେ ସମସ୍ତେ ଦେଖା ହେଲା, ଯାହା ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବହୁତ ଖୁସିରେ ଏଇଟା ପାଳନ କଲେ। ପୁରାତନ ଛାତ୍ର, ଆମ ଯେଉଁ ଗୁରୁ, ପୂର୍ବତନ ଗୁରୁ ଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ସଭାରେ। ତାପରେ ଭୋଜି ଇଏ କରି କିଛି ଖାଦ୍ୟପାନ କରି ବର୍ତ୍ତମାନ ସଭା ଶେଷ ହେଉଛି। ଆଉ ଆମେ ବର୍ତ୍ତମାନ ଆଜି ସଭାରେ ଡିସିସନ୍ ନେଲୁ, ମୋ ସ୍କୁଲ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ସେଥିପାଇଁ ସମସ୍ତେ କିଛି କିଛି ଦାନ କରି ଆମର ମୋ ସ୍କୁଲ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଆଗେଇ ହେବ, ସ୍କୁଲ କେମିତି ଉନ୍ନତି ହେବ, ଭଲ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ସେଥିପାଇଁ ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ସ୍ନେହଲତା ସାହୁ। ପିଲାଦିନୁ ଏ ସ୍କୁଲରେ ଆମେ ପାଠ ପଢ଼ି ଆସିଛୁ। ବହୁତ ଦିନ ପରେ ଆଜି ସମସ୍ତଙ୍କର ଯେଉଁ ମିଳନଟି ବହୁତ ସୁଖପୂର୍ଣ୍ଣ, ସମସ୍ତେ ଆନନ୍ଦିତ ଆମେ।
ମୁଁ ଦୁର୍ଗାମାଧବ ମିଶ୍ର, ଆମେ 83 ବ୍ୟାଚ୍। ଏଠି ଅଷ୍ଟମ, ନବମ, ଦଶମ ଆମେ ଏଇଠି ଏଇ ସ୍କୁଲରେ ପଢ଼ିଛୁ। ଯାହା ହଉ, ଏଭଳି କାର୍ଯ୍ୟକ୍ରମ କେବେ ହୋଇନଥିଲା। ଆଜି ଏଇଟା ବହୁତ ଭଲ ଲାଗିଲା। ସମସ୍ତେ ଏକାଠି ହେବାରୁ ବହୁତ ମନ ବହୁତ ଖୁସି ଲାଗିଲା। ଆଗାମୀ ଦିନରେ ଏମିତି ଚାଲିବ ବୋଲି ମୋର ଆଶା। ଯାହା ହଉ, ଧନ୍ୟବାଦ ଦେଉଛି ସବୁ ଶିକ୍ଷକମାନଙ୍କୁ ଏବଂ ଏଥିରେ ସହଯୋଗ କରିଛନ୍ତି କ୍ୟାମେରା ବାଲାକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରୁଛି। ଏମିତି ଭବିଷ୍ୟତରେ ଏମିତି ଚାଲୁ ରହିବ।
ନମସ୍କାର, ମୁଁ ଇନ୍ଦୁମତୀ ରାଉତ। 37 ବର୍ଷର ପୂର୍ବର ଏ ଗୋଟେ ବନ୍ଧୁ ମିଳନ ବହୁତ ଖୁସି ଲାଗିଲା। ଏସବୁ ହେଇକି ଆମର ଗୋଟେ ସ୍ମୃତି ଭଳିଆ ମନେ ରହିବ ସବୁବେଳେ। ଆମେ ଆଶା କରୁଛୁ ଏସବୁ ଏମିତି ହଉ ପ୍ରତିବର୍ଷ।
ନମସ୍କାର, ମୁଁ ରଣଜିତ କୁମାର ନାୟକ, 1983 ବ୍ୟାଚ୍ର। ଆମେମାନେ ଆମ ସ୍କୁଲ ଜରିଆରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲର କେମିତି ଉନ୍ନତି ହେବ ଆଉ ଆମ ସ୍କୁଲର ଶିକ୍ଷକମାନଙ୍କର ସହଯୋଗୀ ସହପାଠୀମାନଙ୍କର କାମନା କରୁଛି।
ନମସ୍କାର, ମୁଁ ରମେଶ ଜେନା, ଟୋଲା ଗୋପୀନାଥପୁର। ଆଚ୍ଛା, ଏଇ ଯେଉଁ 37 ବର୍ଷ ପରେ ଯେଉଁ ବନ୍ଧୁ ମିଳନଟି ହେଇଛି, ବହୁତ ଖୁସି ଲାଗୁଛି।
ବାସନ୍ତୀ ବିହାର 8 କ୍ଲାସ୍। ପିଲାବେଳେ ତ ସେମିତି ସାଙ୍ଗସାଥି ହେଇକରି ସବୁ ପଢ଼ୁଥିଲୁ, ସମସ୍ତେ ସେମିତି ଖୁସି ବାସିରେ ଥିଲୁ। ମୁଁ ତ 8 କ୍ଲାସ୍ ସରିଲା ପରେ ମୋର ବନ୍ଦ ହେଇଗଲା, ଆଉ ପଢ଼ା ସେତିକି ବନ୍ଦ ହେଲା ମୋର। ଆଉ ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଛି, ଆଉ ଭୋଜି ବି ବହୁତ ବଢ଼ିଆ ହେଇଛି।
ଆଜିର ପ୍ରୋଗ୍ରାମ କେମିତି?
ଆଉ ଯେଉଁମାନେ ସବୁ କରିଛନ୍ତି ତାଙ୍କୁ ଧନ୍ୟବାଦ।
ସ୍କୁଲର ନାଁ ରାମେଶ୍ୱର ବିଦ୍ୟାପୀଠ ଜଲାଲପୁର। ବହୁତ ଭଲ ସ୍କୁଲ ଆଉ ଆଜି ବହୁତ ଏନ୍ଜୟ କଲୁ। ସାର୍ମାନେ ବି ଭଲ ଭଲ ବି ଭାଷଣ ଦେଲେ, ଖାଇବା ପିଇବା ବି ବହୁତ ଭଲ। ବହୁତ ଖୁସି ଲାଗୁଛି, ବହୁତ ଖୁସି, ସେଇଟା ବି ଆମେ କହିପାରିବୁନି, ବହୁତ ଖୁସି ଲାଗୁଛି। ଏମିତି ପ୍ରୋଗ୍ରାମ ଚାଲିଥାଉ, ଆର ବର୍ଷକୁ ବି ଅପେକ୍ଷା କରିବୁ, ଏମିତି କାଳେ ହେବ ପୁଣି ପ୍ରୋଗ୍ରାମ କରିବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୁଁ 83 ବ୍ୟାଚ୍ର ଆଉ ଛାତ୍ରୀ। ଆଜି ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ପିଲାମାନେ ସାଙ୍ଗସାଥିମାନେ ସବୁ ଆସିଲେ, ବହୁତ ମଜା ହେଲା ଆଉ ବହୁତ ଆନନ୍ଦରେ ଆମେ ବହୁତ ଦିନରେ ପରେ ଆଶା କରିଥିଲୁ, ଆଶା କରୁଛୁ ଆମେ ବହୁତ ଆଗକୁ ପୁଣି ଏମିତି ପ୍ରୋଗ୍ରାମ ଚାଲିବ, ଆମେ ଏମିତି ସବୁ ଏକାଠି ହେବୁ। ବହୁତ ଭଲ ଲାଗିଲା।
ଦୀର୍ଘ 37 ବର୍ଷ ପରେ ଆମେ ସମସ୍ତେ ସବୁ ସାଙ୍ଗ ଆଜି ମିଶିଲୁ, ବହୁତ ଭଲ ଲାଗିଲା। ଆଉ ଆମ ସାଙ୍ଗମାନେ ସମସ୍ତେ ଫୋନ୍ ନମ୍ବର କଲେକ୍ଟ କରିକି ସମସ୍ତଙ୍କ ସହିତ ସମସ୍ତେ କଥା ହେଇ, ଆଉ ଗତ ବର୍ଷ ଆମର କରିବାର ଥିଲା, କରୋନା ପାଇଁ ବନ୍ଦ ହେଇଥିଲା। ଆଜି ଯେଉଁ ହେଲା, ଆଜି ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସବୁ ସାଙ୍ଗମାନେ ଆମେ ଦୀର୍ଘ 37 ବର୍ଷ ପରେ ସମସ୍ତେ ସମସ୍ତଙ୍କୁ ଭେଟିଲୁ। ଆଉ ଏଇଟା ହେଉଛି ଆମର ଆନନ୍ଦର କଥା। ମାନେ ଏତେ ଆନନ୍ଦ ଲାଗୁଛି, ଏତେ ଭଲ ଲାଗୁଛି, କହିବାକୁ ନାହିଁ। ଆଉ ଏ ହେଉଛନ୍ତି ମୋର ହଜବ୍ୟାଣ୍ଡ ଦୁଶାସନ ଓଝା। ଆଉ ତାଙ୍କର ବହୁତ ଅବଦାନ ଅଛି। ସେ ତାଙ୍କର ମୋତେ ବହୁତ ଏନକରେଜ୍ କରାନ୍ତି ଯେ ତମେ ସବୁ ସାଙ୍ଗମାନଙ୍କୁ ଡାକ ଆଉ ସମସ୍ତେ ସମସ୍ତଙ୍କ ସହିତ ମିଶ। କିନ୍ତୁ ଆଜି ସେଟା ଆମ ସାଙ୍ଗମାନେ ସମସ୍ତେ ମିଶିକି ସମସ୍ତେ ଏଇଟା ସଫଳ କରିଛନ୍ତି।
ଏଇ ଯେଉଁ କାର୍ଯ୍ୟ କଲେ ଆଜି ଜଲାଲପୁର ହାଇସ୍କୁଲରେ, ଏଇଟା ସ୍ମରଣୀୟ ଦିନ। କିନ୍ତୁ ମାନେ ଏତେ ମୋତେ ଆନନ୍ଦ ଲାଗୁଛି ଯେ ଆଜି ଯେଉଁ ଗୁରୁମାନେ ଯେଉଁ ଆସିଥିଲେ, ଏ ମଞ୍ଚ ଉପରେ ଯେଉଁ ମଞ୍ଚାସୀନ ଥିଲେ, ତାଙ୍କୁ ଯେଉଁ ଅଭ୍ୟର୍ଥନା କରାଗଲା ଏବଂ ତାଙ୍କୁ ସମ୍ମାନ କରାଗଲା, ଏ ତ ସ୍ମରଣୀୟ ଦିନ। ଏଇଭଳି ଏଇ ପରମ୍ପରା ସଦାବେଳେ ଚାଲୁ ରହିବା ଉଚିତ ଏବଂ ପ୍ରତିଟି ଛାତ୍ର ତାଙ୍କୁ ଏଇଭଳି ମନେ ରଖିବା ଉଚିତ। ଆଜି ଏଇ ସ୍କୁଲରେ ପଢ଼ିକିରି ସେମାନେ ଯାଇଥିଲେ।
ଆମ କୋଅପରେସନ୍ କେମିତି ଅଛି?
କେତେ ଦିନ, 37 ବର୍ଷ ହେଲା ସେମାନେ ପଢ଼ିକିରି ଯାଇଥିଲେ। ଆଜି ଯେତେବେଳେ ଏକଜୁଟ ହେଇଛନ୍ତି, ତାଙ୍କର ଆନନ୍ଦର ସୀମା ନାହିଁ। ଆନନ୍ଦର ଏଇ ପ୍ରଗାଢ଼ ଲହରୀରେ ସେମାନେ ପୁରା ଡୁବି ଯାଇଛନ୍ତି। ଆମେ ତ ଦେଖି ପୁରା ଆମେ ବି ପୁରା ଚକିତ ହେଇଯାଇଛୁ।
ତୁ କାହିଁକି ତା ଭିତରେ ବସିଲୁ? ବଦମାସ ହିରୋଇନ ହଉଛି। ଆଉ ପାନ ଅଛି? ସେଇ ସାଧା ପାନ ବା ଆଣିଥିଲି 5 ଖଣ୍ଡ, ସେ ସବୁ ସରିଗଲା।
ଯିଏ ବଇଛନ୍ତି ତାକୁ ଛାଡ଼ିଲେ, ଯିଏ ବଇଛି ଛାଡ଼ିଲେ।